ଗୋପାଳ ପ୍ରସାଦ ମନ୍ଦିର କେମିତି ପରିବେଶ କ'ଣ କେମିତି ହେଇଛି କ'ଣ ନାହିଁ। ଭିତରକୁ ଯିବା। ଏ ମନ୍ଦିର ଅତି ସୁନ୍ଦର। ଆପଣ ନ ଦେଖିଲା ପର୍ଯ୍ୟନ୍ତ ବି ନିଜକୁ ବିଶ୍ୱାସ କରିବେ ନାହିଁ, କାହିଁକିନା ଗୋଟେ ସାଧାରଣ ଏମିତି ମନ୍ଦିର ଅଛି ବୋଲି ଏଇ ମନ୍ଦିର ଗ୍ରାମବାସୀଙ୍କ ଉଦ୍ୟମରେ ସଫଳ ହେଇଛି।
ନମସ୍କାର। ଆଜି ଆମେ ଆଉ ଗୋଟେ ନୂଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଆଜି ଆମେ ଅଛୁ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଗୋପାଳ ପ୍ରସାଦ ଗ୍ରାମର ରାଧାକୃଷ୍ଣ ମନ୍ଦିରରେ। ଯିବା, ରାଧାକୃଷ୍ଣ ମନ୍ଦିର ଦେଖିବା। ତ ମନ୍ଦିର ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ଗୋପାଳ ପ୍ରସାଦ ଗ୍ରାମର ରାଧାକୃଷ୍ଣ ମନ୍ଦିର ଅତି ସୁନ୍ଦର। ଦେଖନ୍ତୁ ଆପଣମାନେ, ଚାରିପଟେ ଫୁଲ ଗଛ ଲାଗିଛି, ମଝିରେ ମଧ୍ୟ ମୂର୍ତ୍ତି ରଖି ଗୋଟେ ଗୋଟେ ଡିଜାଇନ କରାଯାଇଛି। ଚାରିପଟେ ମଧ୍ୟ ଫୁଲ ଗଛ ଲାଗିଛି, ଚାରିପଟେ ଫୁଲ ଗଛ ଲାଗିଛି, ରେଲିଂ ଲାଗିଛି, ତଳେ ମଧ୍ୟ ଫ୍ଲୋରିଂ ଷ୍ଟାଇଲ ଲାଗିଛି ଶୋ ପାଇଁ। ଦେଖନ୍ତୁ ଆପଣମାନେ।
ଫଟୋ ଉଠେଇବା ଉଠେଇବା।
ଯେଉଁ ଆଡ଼କୁ ଦେଖିଲେ ବି ଅତି ସୁନ୍ଦର ଲାଗୁଛି। ଉପରେ ଲାଇଟ୍ ପାଇଁ ବ୍ୟବସ୍ଥା କରାଯାଇଛି, ଚାରିଆଡ଼େ ମଧ୍ୟ ଲାଇଟ୍ ପାଇଁ ବ୍ୟବସ୍ଥା କରାଯାଇଛି। ଯେ ଜାଗାକୁ ଦେଖିବେ ସେ ଜାଗା ଲାଇଟିଂ। ତ ଦିନବେଳା ଅଛି, ବର୍ତ୍ତମାନ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା ଲାଇଟ୍ କେମିତି ଦେଖାଯାଉଛି। ଏଠି ମଧ୍ୟ ଗୋଟେ କୃତ୍ରିମ ଝରଣାର ସୁବିଧା କରାଯାଇଛି। ବହୁତ ଆକର୍ଷଣ ଲାଗୁଛି ଦେଖିବା ପାଇଁ। ଝରଣା ମଧ୍ୟରେ ବାଘ ହରିଣକୁ ମଧ୍ୟ ରଖାଯାଇଛି। ଅତି ସୁନ୍ଦର ଲାଗୁଛି ଦେଖିବାକୁ।
ସେଇ ଯୋଉ ପଛରେ ଇଏ କରାହେଇଛି, ବାରିକେଡ କରାହେଇଛି।
ଆପଣ ଦେଖିଲେ ବି ନିଜ ଆଖିରେ ବି ବିଶ୍ୱାସ କରିପାରିବେ କୃତ୍ରିମ ଝରଣା। ଚାଲନ୍ତୁ। ଏଠି ଦେଖନ୍ତୁ, ଗୋଟେ ଛୋଟ ମନ୍ଦିରଟା ଅଛି। ଆଗ ପ୍ରଥମ ମନ୍ଦିର ଇଏ ହେଉଛି ପ୍ରଥମ ମନ୍ଦିର। ପ୍ରଥମେ ଏଠି ମନ୍ଦିର ଥିଲା, ତା ପଛରେ ଏଠି ଯଜ୍ଞ କୁଣ୍ଡ କରାଯାଇଛି। ବର୍ତ୍ତମାନ ଆମେ ଆସି ମନ୍ଦିରର ସାମ୍ନା ପଟେ ଏଣ୍ଟ୍ରି କରି ଯାଇଛୁ। ଦେଖ, ଚାରିପଟ ଦେଖନ୍ତୁ, ପୁରା ଫ୍ଲୋରିଂ ଟାଇଲ୍ ଲଗାଇକି ବଢ଼ିଆ ସୁନ୍ଦର ଲାଗୁଛି। ଆଗରେ ମନ୍ଦିରଟା ଦେଖାଯାଉଛି ଆପଣଙ୍କୁ। ସାମ୍ନାରେ ୱାଟରଫଲ୍ କରାଯାଇଛି।
ଆମେ ବର୍ତ୍ତମାନ ମନ୍ଦିର ଭିତରେ ଆସି ପ୍ରବେଶ କରିଛେ। ଦେଖନ୍ତୁ ରାଧାକୃଷ୍ଣଙ୍କ ମନ୍ଦିର, ଏଠି ପାର୍କ ଅଛି, ୱାଟରଫଲ୍ ଅଛି। ଆସନ୍ତୁ ଆଗକୁ ଯିବା।
ଏଠି ବହୁତ ଜାଗାରୁ ଆସୁଛନ୍ତି ପର୍ଯ୍ୟଟକ ବୁଲାବୁଲି କରିବା ପାଇଁ। ଭରପୁର ଉପଭୋଗ କରୁଛନ୍ତି ମନ୍ଦିରର ପରିବେଶକୁ। ମନ୍ଦିର ଚାରିପଟେ ଫୁଲ ଗଛର ଭର୍ତ୍ତି ହେଇକି ଲଗା ହେଇଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ୱାଟରଫଲ୍। ବର୍ତ୍ତମାନ ତ ଲାଇଟିଂ ହେଇନାହିଁ। ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଲାଇଟିଂ ହେଲେ ମଧ୍ୟ ଆପଣଙ୍କୁ ଦେଖାଇବୁ କେମିତି ଲାଗୁଛି। କାହିଁକିନା ଏଠି ଯେତିକି ଲାଇଟ୍ ଆମେ ଦେଖୁଛୁ ଲଗାଯାଇଛି, ଦିନ ଅପେକ୍ଷା ରାତିରେ ବହୁତ ସୁନ୍ଦର ଲାଗିବ ଦେଖିବାକୁ। ତ ଆମେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଏମିତି ଗୋଟେ ମନ୍ଦିର ଗ୍ରାମବାସୀ ଉଦ୍ୟମରେ ବହୁତ ବଢ଼ିଆ ଲାଗୁଛି। ଆମେ ଏମିତି କୌଣସି ଗ୍ରାମରେ ଏମିତି ଆମେ ମନ୍ଦିର ଦେଖିନାହୁଁ, ଗ୍ରାମବାସୀଙ୍କ ଉଦ୍ୟମରେ ତିଆରି ହେଇଥିବା ଏମିତି ମନ୍ଦିର। ଇଏ ହେଉଛି ମନ୍ଦିରର ଆଉ ଗୋଟେ ଗେଟ୍। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ବହୁତ ଲୋକ ଏଠିକି ବୁଲାବୁଲି କରିବାକୁ ଆସନ୍ତି। ଏଇଠୁ ଏଇ ଏରିଆରୁ ନୁହଁ, ବହୁତ ବାହାରୁ ଲୋକ ମଧ୍ୟ ବୁଲାବୁଲି କରିବାକୁ ଆସନ୍ତି। ପିକନିକ୍ ବନେଇବାକୁ ମଧ୍ୟ ଆସନ୍ତି ଏଠାକୁ। ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। କଲର୍ ବଢ଼ିଆ ହେଇଛି, ବହୁତ ଭଲ କଲର୍ ଦିଆହେଇଛି, କଲରଫୁଲ୍ ଦେଖାଯାଉଛି। ଚାରିପଟେ ଲାଇଟ୍ ବି ମଧ୍ୟ ବଢ଼ିଆ ଲାଗୁଛି। ଚାଲ ମନ୍ଦିର ଭିତରକୁ ଯିବା, ଦେଖିବା। ଯୋଉ ଖୁଣ୍ଟ ଦେଖାଯାଉଛି ସେଥିରେ ସବୁ ଲାଇଟ୍ ଲାଗିଛି। ରାଉଣ୍ଡ ରାଉଣ୍ଡ ଯୋଉ ଖୁଣ୍ଟ ଗୁଡ଼ା ଦେଖାଯାଉଛି ସେଥିରେ ସବୁ ଲାଇଟ୍ ଲାଗିଛି। ଦେଖନ୍ତୁ ମନ୍ଦିର ସାମ୍ନା ପଟ ହେଉଛି ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ମନ୍ଦିରଟି ଭିତରୁ ମଧ୍ୟ ଠାକୁରଙ୍କ ମୂର୍ତ୍ତି ଠୁ ଆରମ୍ଭ କରି ସବୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ସତିଆ ଯେମିତି ସୁନାରେ ତିଆରି ହେଇଛି, ସେଇ ଟାଇପ୍ର ଲାଗୁଛି, ଗୋଲ୍ଡ ମନ୍ଦିର ଟାଇପ୍ର ଲାଗୁଛି। ଦେଖନ୍ତୁ। ରାଧାକୃଷ୍ଣ ମନ୍ଦିର ହେଉଛି, ରାଧାକୃଷ୍ଣ ମନ୍ଦିର ଆପଣ ଦେଖିପାରୁଥିବେ। ମନ୍ଦିର ଚାରିପଟେ ମଧ୍ୟ ଭଲ କାରୁକାର୍ଯ୍ୟ ହେଇଛି। ମନ୍ଦିରର ଚତୁଃପାର୍ଶ୍ୱରେ କାନ୍ଥରେ ଠାକୁରଙ୍କର ରାଧାକୃଷ୍ଣ କୃଷ୍ଣଙ୍କର ମୂର୍ତ୍ତି ହେଇଛି। କୃଷ୍ଣଙ୍କର ନୀଳା ଯେତେ ସବୁ ନୀଳା କରିଥିଲେ ସବୁ କରାଯାଇଛି। ଚାରିପଟେ ବୁଲିକି ଆମେ ଦେଖିଦେବା କ'ଣ କ'ଣ ଆଉ ହେଇଛି। ଯେପଟୁ ଗଲେ ବି ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ପାହାଡ଼ ଉପରେ, ଛୋଟିଆ ପାହାଡ଼ ଉପରେ ଅଛି, ବହୁତ ବଢ଼ିଆ ଲାଗୁଛି। ଏଠି ମନ୍ଦିର ସାମ୍ନାରେ ଆମେ ଠିଆ ହେଇକି ବର୍ତ୍ତମାନ ୱାଟରଫଲକୁ ଦେଖାଉଛୁ। ଦେଖନ୍ତୁ, ଏଠି ଫଟୋ ଉଠାଇବା ପାଇଁ ବହୁତ ଲୋକ ଜମା ହେଉଛନ୍ତି। ଏଠି ଫଟୋଗ୍ରାଫର ବି ଅଛନ୍ତି। ଆପଣ ନିଜେ ନ ଉଠାଇ ପାରିଲେ ବି ଫଟୋଗ୍ରାଫର ଅଛନ୍ତି, ସାଙ୍ଗେ ସାଙ୍ଗେ ଉଠେଇକି ଆପଣଙ୍କୁ ଫଟୋ ଦେଇପାରିବେ। ସେଇଠି ବହୁତ କମ୍ ପଇସା ବି ନେଉଛନ୍ତି, 20 ଟଙ୍କାରେ ଗୋଟେ ପିସ୍ ଦେଉଛନ୍ତି। ଇଏ ହେଉଛନ୍ତି ମନ୍ଦିରର ପୂଜକ। ଦେଖିଦେଲେ, ଆମେ ତ ତାଙ୍କୁ କିଛି ପଚାରିନୁ, କିଛି ବୁଝିନୁ ମନ୍ଦିର ବିଷୟରେ। ପଚାରିବା, ବୁଝିବା ପଛରେ। ମନ୍ଦିର ପରିବେଶ ଦେଖନ୍ତୁ। ଏଟା ମନ୍ଦିର ନୁହଁ ତ ସତିକା ପାର୍କକୁ ଆମେ ଆସିଯାଇଛେ, ସେଇ ଟାଇପ୍ର ଲାଗୁଛି। ଗୋଟେ ଗାଁ ଭିତରେ ଏମିତି ପାର୍କ ଥିବା ମନ୍ଦିର ଆମେ କେଉଁଠି ବି ଦେଖିନୁ, ଏଇଟା ଆମେ ପ୍ରଥମ। କାହିଁକିନା ଏଠୁ ବହୁତ ବଡ଼ ବଡ଼ ମନ୍ଦିର ଅଛି ମଧ୍ୟ, ସେଠି ବି ଏମିତି ପାର୍କିଂ ସୁବିଧା କରାଯାଇନି କି ଏମିତି ଲାଇଟିଂ କରାଯାଇନି। ଏଠି ଯେତିକି ଆମେ ଦେଖିପାରୁଛୁ, ଏତେ ସୁନ୍ଦର ଲାଗୁଛି ପରିବେଶ, ପୁରା ସୁନ୍ଦର ଲାଗୁଛି, ପରିଚ୍ଛନ୍ନ ପରିଚ୍ଛନ୍ନ ରହୁଛି। ଏଠି ଆମ କୋଣାର୍କ ଚକ୍ର କରାଯାଇଛି। ଏଇଟାରେ ପର୍ଯ୍ୟଟକ ଫଟୋ ଉଠା ବହୁତ ପସନ୍ଦ। ଯିଏ ବି ଆସିଲା ଏଇଠାରେ ହିଁ ଫଟୋ ବେଶୀ ଉଠାଉଛନ୍ତି। ଏଇଠାରେ ବି ଜମୁଛି। ଆମେ ବି ଫଟୋ ଗୋଟେ ଦୁଇଟା ଉଠେଇକି ଦେଖିବା କେମିତି ଲାଗୁଛି। ମନ୍ଦିର ସାମ୍ନାରେ ବହୁତ ସୁନ୍ଦର ଲାଗୁଛି। ୱାଟରଫଲ୍ ପୁରା ସାମ୍ନା ସାମ୍ନା ଅଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଦେଖନ୍ତୁ, ଏ ଯୋଉ କୋଣାର୍କ ଚକ୍ର ଦେଖନ୍ତୁ, ଏଇଠାରେ ହିଁ ବହୁତ ଫଟୋ ଉଠାଯାଉଛି। ବହୁତ ଭିଡ଼। ଆମେ ଲୋକଙ୍କୁ କେବଳ ସାଇଡ଼୍ କରିକି ଏଇଟା ଉଠେଇବୁ ବୋଲିକା, ସୁଟିଂ କରିବୁ ବୋଲି ଲୋକଙ୍କୁ ସାଇଡ଼୍ କରିଦେଉ, ବହୁତ ଭିଡ଼ ହେଉଛି ଏଠାରେ। ଲାଇଟ୍ ଆସିଗଲାଣି, ଲାଇଟିଂ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଚାରିଆଡ଼େ ଭଲ ଲାଇଟ୍, ବହୁତ ବିଭିନ୍ନ କଲର ଲାଇଟ୍ ଲାଗିଛି। ଯେପଟୁ ଗଲେ ସେପଟେ ଲାଇଟ୍, ଲାଇଟ୍ ହିଁ ଲାଇଟ୍। ସତିଆ ଦିନ ହୋଇଛି ସେ ଟାଇପ୍ର ଲାଗୁଛି। ମନ୍ଦିରର ଗେଟ୍ ସାମ୍ନା ଦୁଇ ସାଇଡରେ ମୂର୍ତ୍ତି କରାଯାଇଛି, ଦୁଇ ପଟେ ରାଧାକୃଷ୍ଣଙ୍କ ମୂର୍ତ୍ତି।
ଲାଇଟିଂ ଲାଗିଛି।
ଏ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଦେଖନ୍ତୁ ଲାଇଟିଂ କେତେ ବଢ଼ିଆ ଲାଗୁଛି। ଯୋଉପଟକୁ ଅନେଇଲେ ବି ଲାଇଟ୍ ହିଁ ଲାଇଟ୍। ମନ୍ଦିର କାନ୍ଥରେ ବି ଭଲ ଭଲ ମୂର୍ତ୍ତି କରାଯାଇଛି, ଚିତ୍ର ମଧ୍ୟ କରାଯାଇଛି। ଛୋଟ ଛୁଆମାନଙ୍କ ଖେଳନା ମଧ୍ୟ ବିକ୍ରି ହେଉଛି, ସବୁ ପ୍ରକାର ଜିନିଷ ବିକ୍ରି ହେଉଛି, ଖାଲି ଖେଳନା ନୁହେଁ। ମୀନା ବଜାର ବସିଛି, ମିକି ମାଉସ୍ ପଡ଼ିଛି। ଏ ଲୋକ ପିକନିକ୍ କରିବାକୁ ଆସୁଛନ୍ତି, ବହୁତ ଲୋକ ପିକନିକ୍ କରିବାକୁ ଆସୁଛନ୍ତି। ଆମେ ବାରମ୍ବାର ଦେଖିବାର ଉଦ୍ଦେଶ୍ୟ ଲାଇଟିଂଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ, ସେଥିପାଇଁ ଆମେ ବାରମ୍ବାର ଦେଖାଉଛୁ। ବର୍ତ୍ତମାନ ଆମ ଟାଇମ୍ ହେଇଗଲାଣି, ଯିବା ଟାଇମ୍ ହେଇଗଲାଣି। ଆମେ ବହୁତ ଦୂର, ଏଠୁ 70-80 କିଲୋମିଟର ଦୂରରୁ ଆସିଛୁ।
ଆଉ ଥରେ ମନ୍ଦିର ଚାରିଆଡ଼େ ବୁଲେଇ ଦେଇକି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଲାଇଟ୍ ମନ୍ଦିର କେମିତି ଝଲସୁଛି।
କ୍ୟାମେରା ବ୍ୟାଗ ଥୁଆ ହେଇଛି। ଖୋଲା ଅଛି, ଖୋଲା ଅଛି।
ଏବେ ଦେଖିଲେ ମନ୍ଦିର। କାଲି ମଧ୍ୟ ଏ ଏରିଆ ପାଖାପାଖି ଆଉ ଗୋଟେ ମନ୍ଦିର ଅଛି, ସେଠିକି ଆମେ ଯିବୁ, ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲା। ଦେଖନ୍ତୁ ଲାଇଟିଂର, ୱାଟରଫଲ୍ ଲାଇଟିଂର ଦୃଶ୍ୟ ଭଲ ଦେଖନ୍ତୁ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। କେମିତି ଲାଇଟ୍ ଲାଗିଛି ୱାଟରଫଲ୍, କେମିତି କ'ଣ ହେଉଛି ଦେଖିଦିଅନ୍ତୁ। ଆମକୁ ବି ସନ୍ଧ୍ୟା ହେଇଗଲାଣି, ଆମେ ଯିବାର ଟାଇମ୍ ହେଇଗଲାଣି। ତଥାପି ଆଉ ଟିକେ ଦେଖି ଦିଅନ୍ତୁ ଚାରିପଟକୁ ଟିକେ ଭଲ, ଚାରିଆଡ଼କୁ ଟିକେ ଭଲ ଦେଖିଦିଅନ୍ତୁ ଲାଇଟ୍ କେମିତି ଲାଗେ। ସବୁ ପ୍ରକାର ଲାଇଟିଂ ଲାଗିଛି, ଗୋଟେ ପ୍ରକାର ଟାଇପ୍ର ଲାଇଟ୍ ନୁହଁ, ବିଭିନ୍ନ ଭେରାଇଟିର ଲାଇଟ୍ ଲାଗିଛି ଏଠାରେ। ଯେଉଁଆଡ଼କୁ ନେବେ ସେପଟେ ଅଲଗା ଅଲଗା ଭେରାଇଟିର ଲାଇଟ୍ ଲାଗିଛି। ପର୍ଯ୍ୟଟନ ଭିଡ଼ ସନ୍ଧ୍ୟାବେଳେ ଅଧିକା ଜମି ଯାଉଛି ଏଠାରେ। ସନ୍ଧ୍ୟା ଅପେକ୍ଷା, ଦିନ ଅପେକ୍ଷା ସନ୍ଧ୍ୟାବେଳେ ଅଧିକା ଭିଡ଼ ଜମି ଯାଉଛି ଏଠାରେ। ଦିନବେଳେ ବାହାର ପର୍ଯ୍ୟଟନ ଆସୁଛନ୍ତି, ସନ୍ଧ୍ୟାବେଳେ ବୁଲାବୁଲି କରିକି ପଳେଇ ଯାଉଛନ୍ତି। କିନ୍ତୁ ଏଠି ସ୍ଥାନୀୟ ଲୋକ ଏଠି ସନ୍ଧ୍ୟାବେଳେ ବେଶୀ ଭିଡ଼ କରୁଛନ୍ତି। ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମ ଟାଇମ୍ ହେଇଯାଇଛି, ଆମ ଯିବାର ଟାଇମ୍ ହେଇଗଲାଣି। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। Thank you, ଧନ୍ୟବାଦ।